ଆଜିଠୁ ପ୍ରଧାନମନ୍ତ୍ରୀଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ରାଜ୍ୟ ବିଜେପି ଅଫିସରେ 2 ଘଣ୍ଟା ଚାଲିବ ମୋଦିଙ୍କ ପାଠଶାଳା। ସରକାର ଓ ସଂଗଠନ ଉପରେ ନେବେ ରିପୋର୍ଟ କାର୍ଡ। ମୋଦି ଶାହାଙ୍କୁ ସ୍ୱାଗତ ପାଇଁ ରାଜଧାନୀରେ ବ୍ୟାପକ ଆୟୋଜନ। ଆଜିଠୁ ଚାଲିବ ପୋଲିସ ଡିଜି ସମ୍ମିଳନୀ। 3 ଦିନ ଧରି ସାରା ଦେଶର ପୋଲିସ ମୁଖିଆଙ୍କର ମାନସ ମନ୍ଥନ। ଯୋଗଦେବେ ପ୍ରଧାନମନ୍ତ୍ରୀ, ଶୁଭାରମ୍ଭ କରିବେ ଗୃହମନ୍ତ୍ରୀ। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ ପରେ କଡ଼ା ସୁରକ୍ଷା ବ୍ଲାଙ୍କେଟରେ ଭୁବନେଶ୍ୱର। ଡିଜିଆଇଜି ସମ୍ମିଳନୀ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଭିଭିଆଇପିଙ୍କର ଗସ୍ତ ପାଇଁ ବହୁ ରାସ୍ତାରେ ଯାନବାହନ ମନା। ଆସନ୍ତା 3 ଦିନ ପାଇଁ 29ଟି ରୁଟ୍ରେ ମୋ ବସ୍ ସେବା ପ୍ରଭାବିତ ହେବା ନେଇ ସୂଚନା ଦେଲେ କ୍ରୁଟ୍ କର୍ତ୍ତୃପକ୍ଷ। ସେପଟେ ବିଏମ୍ସି ଅଧୀନରେ ଆସୁଥିବା ସବୁ ସ୍କୁଲ ଦିନ 1ଟା ପରେ ଛୁଟି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନାହିଁ ଆଳୁ ଟ୍ରକ୍। ପଡ଼ୋଶୀ ରାଜ୍ୟର ପୋଲିସ ଆଳୁ ଗାଡ଼ି ଛାଡୁନଥିବାରୁ ସୀମାରେ ଅଟକିଛି ଶହ ଶହ ଆଳୁ ବୋଝେଇ ଟ୍ରକ୍। ଚିନ୍ତାରେ ଖାଉଟି ଏବଂ ବ୍ୟବସାୟୀ। ଟ୍ରକ୍ ନ ଆସିଲେ ଆଗକୁ ଦର ବୃଦ୍ଧି ହେବା ଆଶଙ୍କା। ବ୍ରହ୍ମପୁରରେ ବ୍ୟବସାୟୀଙ୍କୁ ବଡ଼ ଧରଣର ଠକେଇ। ଝୁମର କିଣିବାକୁ ଡିଲ୍ କରି ବ୍ୟବସାୟୀଙ୍କୁ 19 ଲକ୍ଷ କାଗଜ ନୋଟ୍ ଧରାଇ ଠକିଦେଲେ। ସେପଟେ ଗଜପତି ମୋହନା ଅଞ୍ଚଳର ଗର୍ଭବତୀଙ୍କୁ ଠକିଦେଲେ ସାଇବର ଠକ। ମମତା ରାଶି ପଠାଇବାକୁ କହି ନେଇଗଲେ 39,000ରୁ ଅଧିକ ଟଙ୍କା। କିଏ ହେବେ ମହାରାଷ୍ଟ୍ରର ନୂଆ ସିଏମ୍? ଏବେ ବି ସସ୍ପେନ୍ସ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ 2 ଘଣ୍ଟା ଧରି ମହାୟୁତି ନେତାଙ୍କର ବୈଠକ। କ୍ୟାବିନେଟ୍ ପଦକୁ ନେଇ ତିନି ନେତାଙ୍କ ସହିତ କଥାବାର୍ତ୍ତା। ଆଜି ବି ହେବ ଆଲୋଚନା। ଡିସେମ୍ବର 2 କିମ୍ବା 5 ସୁଦ୍ଧା ଶପଥ ଗ୍ରହଣ। ଏବଂ 16 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଅଷ୍ଟ୍ରେଲିଆ ସରକାର ଆଣିଲେ ଐତିହାସିକ ଆଇନ। ନୂଆ ଆଇନ ପାଇଁ ଅଷ୍ଟ୍ରେଲିଆ ପାର୍ଲାମେଣ୍ଟରେ ବିଲ୍ ଅନୁମୋଦନ ମିଳିଥିବା ନେଇ ସୂଚନା। କିଶୋରମାନେ ବ୍ୟବହାର କରିପାରିବେ ନାହିଁ ଟିକଟକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମ।